ହ୍ୟାପି କାର୍ତ୍ତିକ ମାସ ଆଉ ପୂଜା ମେହେର। ଆଉ ଏଇଟା କାର୍ତ୍ତିକ ମାସ ଚାଲୁଛେ। ମାସଟେ ପୁରା ପୂଜା କରସନ୍ ତୁଳସୀ ଗଛ ଚଉଁରାରେ। ଆଉ ମାସେ ପରେ ଏଟା କାର୍ତ୍ତିକ ପୂର୍ଣ୍ଣିରେ ଡଙ୍ଗା ବୁଲାବାର୍ ଲାଗି ସମସ୍ତେ ଆଏସନ୍। ତା ଡଙ୍ଗା ବୁଲାସୁଁ। ତାପରେ ଡଙ୍ଗାରେ ପଇସା, ଚାଉଳ ଆଉ ଦୀପ, ଗୁଆ, ପାନପତ୍ର ରଖିକରି ସେଟା ହୁଲା ଯାଏସି। ଆଉ ଆ କା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ଆମର। ଆଉ କାର୍ତ୍ତିକ ମାସରେ ଡଙ୍ଗା ବୁଲାବାର୍ ଲାଗି ଆଜି ହେଲା। ଆମର୍ ପରିବାର ଭଲ୍ କରି ରହିବେ, ସୁଖ ଶାନ୍ତି ଲାଗି, ଆଉ ଆମର୍ ଦୋକାନ ଭଲ୍ କରି ଚଲୁ, ବିଜନେସ୍ ଭଲ୍ କରି ଚାଲୁ, ସେଥିର୍ ଲାଗି ମହାପ୍ରଭୁକେ ଡକା ଯାଏସି ମା।
20 ବର୍ଷ ହେଲା ରହୁଛେଁ ଇନ। ଆଉ 20 ବର୍ଷ ହେଲା ଆମେ ଏଇ ବୋଇତ ବନ୍ଦାଣି ପାଳନ କରୁଛୁ। ବହୁତ ଖୁସି ଲାଗ୍ସି ଆସବାର୍ ଲାଗି। ଏତେ ଲୋକ, ଏତେ ସମସ୍ତେ ଆସିକରି ଏଇଟା ବହୁତ ଖୁସିରେ ପାଳନ କରୁଛନ୍। ଭଲ୍ ଲାଗ୍ସି। ଆମେ ବି ସବୁଥର ଆଏସୁଁ।
କାଁଥି ଲାଗି କରସନ୍ ଏଇଟା, କାଣା ହେଲା?
ଆଘ ପ୍ରାଚୀନ କାଳରେ ଯେତେବେଲେ ଲୋକେ ଯାଉଥିଲେ ବାଣିଜ୍ୟ କରି, ଅନ୍ୟ ଦେଶମାନଙ୍କୁ ଯାଉଥିଲେ, ସେଥି ସାଧବ ମାନେ ବୋଲିକରି ଆମର କଥା ଅଛି, ପ୍ରାଚୀନ କାଳର କଥା ଅଛି। ସେତେବେଲେ ଯାଉଥିଲେ ସେନୁ, ସେମାନେ ଯେନ୍ ଡଙ୍ଗାରେ ଯାଉଥିଲେ ବେପାର କରି, ବର୍ଷ ବର୍ଷ ଧରି ଲାଗୁଥିଲା ତାହାକୁ ଆସବାର୍ ଫିରବାର୍ ଲାଗି। ବେଲେ ସେମାନଙ୍କର ଯିବାର୍ ଲାଗି, ସେମାନଙ୍କର ଭଲ୍ ମନ, ସେମାନଙ୍କର ଭଲ୍ ହଉ, ସେମାନଙ୍କର ବେପାର ବୃଦ୍ଧି ହଉ ବୋଲିକରି ଏଇଟା ଗୋଟେ ପରମ୍ପରା ଆରମ୍ଭ ହେଲା ବୋଲିକରି କଥା ଅଛି ବୋଲି ଆମେ ସେ ଜିନିଷ୍କେ ଇହାଦେ ବି ଆମେ ପାଳନ କରୁଛୁଁ।
ଘରର ପରିବାର ସୁଖ ଶାନ୍ତି।
ହଁ, ଘରର ଆମର ପରିବାରର ସୁଖ ଶାନ୍ତି ସବୁ ବୃଦ୍ଧି ହଉ ବୋଲିକରି ଆମେ ଏଇ ଜିନିଷଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ସକାଳୁ ଆସିକରି ସମସ୍ତେ ଡଙ୍ଗା ହୁଲେଇ କରି ପାଳନ କରୁଛୁଁ ଏଇ ଜିନିଷ୍କେ।